ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? କୃଷି ପ୍ରଣାଳୀ ବିଷୟରେ ପଢ଼ିଥିଲେ। ମୂର୍ତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ ଆଉ ଅମଳ ସଂରକ୍ଷଣ ବିଷୟରେ ପଢ଼ିଥିଲେ। ଆଜି କେଉଁଠୁ ପଢ଼ିବା? ଆଜି ପଢ଼ିବା କଲ୍ଟିଭେଟର ବିଷୟରେ। ପୂର୍ବ କ୍ଲାସ୍ରେ କଲ୍ଟିଭେଟର ଯାହା ଯାଇଥିଲା, ଆଜି ପଢ଼ିବା କଲ୍ଟିଭେଟର ବିଷୟରେ। କଲ୍ଟିଭେଟର କ'ଣ? ସେ ଦେଖ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳକୁ କ'ଣ କୁହାଯାଏ? କଲ୍ଟିଭେଟର ବା ପାୱାର ଟିଲର ବୋଲି ମଧ୍ୟ କୁହାଯାଏ। କଲ୍ଟିଭେଟରର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ଯାଉଛି। କୋଦାଳ କ'ଣ ଛୁଆ ଦେଖ, ଏହି ଯନ୍ତ୍ର ଦ୍ୱାରା ଛୁଆ ମାଟିକୁ ହାଣି ଏଥିରେ ଛୁଆ କ'ଣ କରିବେ? ହାଲୁକା କରିବା ସହିତ ଅନାବନା ଗଛ ସଫା କରାଯାଏ। ଏଇଥିରେ ଏକ ଲମ୍ବା କାଠ, ବାଉଁଶ ଏବଂ ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଆଂଶିକ ପ୍ଲେଟ୍ ଲାଗିଥାଏ, ସଂଯୁକ୍ତ ହୋଇଥାଏ। ତୁମେ କୋଦାଳ ଦେଖିଛ। ତାପରେ ଦେଖ ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ ଛୁଆ? ଫସଲ ଉପାଦାନରେ ମଞ୍ଜି ବୁଣା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ଦେଇଥାଏ। ପରିଷ୍କାର ଓ ସୁସ୍ଥ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ପାଇଁ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନେଇ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରେ ଦେଖିବ କିଛି ମଞ୍ଜି ଗୁଡ଼ିକ ଭାସିବ ଆଉ କିଛି ମଞ୍ଜି ଗୁଡ଼ିକ ବୁଡ଼ି ଯାଇଥିବ। ତାହେଲେ ଯିଏ ଭାସିଗଲା ସିଏ ହେଉଛି ମଞ୍ଜିଟା ନଷ୍ଟ ହେଇଯାଇଛି, ଯିଏ ବୁଡ଼ିଗଲା ସେ ମଞ୍ଜିଟା ଠିକ୍ ଅଛି। ତ ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସୁଛି ସେ କି ପ୍ରକାର ମଞ୍ଜି, ଯେଉଁ ପାଣି ଯେଉଁଗୁଡ଼ିକ ବୁଡ଼ିଗଲା ସେଗୁଡ଼ିକ କି ପ୍ରକାର ମଞ୍ଜି, ତମେ ଓଜନିଆ ନା ହାଲୁକା ଦେଖିପାରୁଥିବ। କାହିଁକି ଏକା ନଷ୍ଟ ହେଇଗଲା, କାହିଁକି ଏକା ଚାଲ ଛୁଆ ଦେଖ, ଭଲ ବିହନ ସେ ହେଉଛି କ'ଣ ହେଇଥାଏ? ବୁଡ଼ି ଯାଇଥାଏ। ଦେଖ, ନଷ୍ଟ ହେଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରି ପୁଣି ଭସା ପଦ୍ଧତିରେ ଏକ ଉତ୍କୃଷ୍ଟ ଉପାୟ। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣିବା ଯନ୍ତ୍ର ବିଷୟରେ ଏକା ଜାଣିବା ଆବଶ୍ୟକ। ପାରମ୍ପରିକ ଯନ୍ତ୍ର ଦେଖ, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଏକ କାହାଳି ସଦୃଶ ଯନ୍ତ୍ର ଥିଲା। ଏହା କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟିରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଏବେ ସବୁ ଆସିଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଇପାରୁଛି। ଏଗୁଡ଼ିକ ମଞ୍ଜି ସମାନ ଭାବରେ ଠିକ୍ ଦୂରତାରେ ସମାନ ଗଭୀରତାରେ ପଡ଼ିପାରୁଛି। ଦେଖ, ଯାହାଫଳରେ ମଞ୍ଜି ଗୁଡ଼ିକ ଉପର ମାଟିରେ ଘୋଡ଼ାଇ ରହିଯାଇଥାଏ, ତେଣୁ ପକ୍ଷୀମାନେ ଏହାକୁ ସହଜରେ ଖାଇପାରନ୍ତି ନାହିଁ। ତେଣୁ ଏହା ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ଦେଖ, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ପଦାର୍ଥ, ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ଲଗାଯାଏ। ଛୁଆ ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରରେ ଗଛ ଲଗାଇବା ଦରକାର। ଫଳରେ ଗଛଟି ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ ପାଇ ଜଳ ପାଇଥାଏ ଏବଂ ବେଳେବେଳେ କେତେକ ଗଛକୁ ଉପାଡ଼ି ମଧ୍ୟ ଘନତା କମି ଦିଆଯାଏ। ସାର ଆଉ ଖତର ପ୍ରୟୋଗ ଦେଖ, ମୃତ୍ତିକା ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷାକ ଅତିରିକ୍ତ ଭାବରେ ଛୁଆ ଆବଶ୍ୟକତା କରେ ତାକୁ ଆବଶ୍ୟକ କରେ ତାହାକୁ ଖତ ସାରକ କୁହାଯାଏ। ତ ଦେଖ, ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷାକ ଯୋଗାଇଥାଏ। ତେଣୁ ଏ ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ କ୍ଷେତ୍ରରେ କୃଷକ ଜମିରେ ଶସ୍ୟ ପରେ ଶସ୍ୟ ଉତରିଥାଏ। ତେଣୁ ଜମିକୁ କେବେ ପଡ଼ିଆ ରଖିବାକୁ ଦିଏ ନାହିଁ। ଭଲ ଭାବରେ ଦେଖିଲେ ପୋଷକ କ'ଣ ଅବସ୍ଥା ହେଉଥିବ। ଦେଖ ଛୁଆ, ଦେଖ, ତମେ ଦେଖିବ ଗୋଟେ ଗୋଟେ ଜମିରେ ବାରମ୍ବାର ଚାଷ କରାହେଉଥିବ। ହେଇ ଧାନ କ୍ରପ୍ ସରିଗଲା, ପୁଣି ଥରେ ଧାନ ଚାଷ କର, ପୁଣି କ୍ରପ୍ ସରିଗଲା, ଧାନ ଚାଷ କରାଯାଏ। ବାରମ୍ବାର ଚାଷ କଲା ପରେ ମୃତ୍ତିକାରେ ଥିବା ନ୍ୟୁଟ୍ରିଏଣ୍ଟ ବା ପୋଷକ ଧୀରେ ଧୀରେ ହ୍ରାସ ପାଇଯାଏ, କମିଯାଏ। ଧାନଟା ଉର୍ବରତା ସହ ଧାନ ଆଉ ହୁଏ ନାହିଁ। ଲଗାତାର ଭାବରେ ଜମି ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ କମିଯାଏ। ତେଣୁ କୃଷକ ମୃତ୍ତିକାର ପୋଷକ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ ଗଛ ଦୁର୍ବଳ ସୃଷ୍ଟି ହୋଇପାରେ। ଖତ ଏକ ଅପଘଟନର ସୃଷ୍ଟି। ୟା ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏଇ ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହୃତ କରାଯାଏ। ତୁମେ ଆଗରୁ ପଢ଼ିଛ ଯେ ଜିଆ ଖତ, ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ମୁଗ କିମ୍ବା ବୁଟକୁ ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ନିଅ। ତିନୋଟି ଖାଲି ଗ୍ଲାସ ରଖ। A B C D D A B C ଚିହ୍ନଟ କର। ଏରେ କିଛି ମାଟି ସହ ଅଳ୍ପ ଗୋବର ମିଶାଇ ରଖ। ବିରେ କିଛି ଅଳ୍ପ ୟୁରିଆ ସାର ମିଶାଇ ରଖ। ସିରେ କେବଳ ସେହି ପରିମାଣରେ ମାଟି ରଖ। ଦେଖିବ ଚିତ୍ରରେ ଦେଖାଯାଉଥିବା ତିନୋଟି ଗ୍ଲାସରେ ସମାନ ପରିମାଣରେ ପାଣି ଦେଇ ତାକୁ ରୋପଣ କର ଏବଂ ଗ୍ଲାସ ଗୁଡ଼ିକୁ ନିରାପଦ ସ୍ଥାନରେ ରଖ ଏବଂ ପ୍ରତିଦିନ ପାଣି ଦିଅ। ଦେଖିବ 7ରୁ 10 ଦିନ ମଧ୍ୟରେ କାହାର ବୃଦ୍ଧି ଅଧିକ ହେଉଛି ଲକ୍ଷ୍ୟ କର। ଦେଖିବ ତିନୋଟି ଯାକ ଗ୍ଲାସରେ ଥିବା ଉଦ୍ଭିଦମାନେ ସମାନ ଭାବରେ ବଢ଼ିଛନ୍ତି କି ନା, କେଉଁ ଗ୍ଲାସରେ ସବୁଠାରୁ ସର୍ବାଧିକ ବୃଦ୍ଧି ହେଇଛି ତାହା ଆମେ ଦେଖିବା।
ତ ଦେଖ, ସାର ହେଉଛି ଏକ ରାସାୟନିକ ପଦାର୍ଥ ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ତେଣୁ ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ଛୁଆ, ରାସାୟନିକ ସାର ଗୁଡ଼ିକ କାରଖାନା ତିଆରି ହୁଏ। ସାଧାରଣତଃ urea, ammonium sulphate, super phosphate, potash, NPK ବା ନାଇଟ୍ରୋଜେନ୍, ଫସଫରସ୍, ପଟାସିୟମ୍। ତାପରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟିର ଉର୍ବରତା ହରାଏ। ତେଣୁ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତେଣୁ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ଦେଖ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବା ପାଇଁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ କ୍ଷମତା ବୃଦ୍ଧି ପାଏ ଏବଂ ମୃତ୍ତିକାରେ ସମସ୍ତ ପୋଷକ କ'ଣ ଥାଏ? ଭରଣ ଆକାରରେ ଥାଏ। ତେଣୁ ଆମେ ରାସାୟନିକ ସାର ପକାଇବା ସମୟରେ ଜୈବିକ ସାର କିଛି ପକାଇବା ଆବଶ୍ୟକ। ସାରଣୀ ଛୁଆ ଦେଖ, ଏଠି ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ଦେଖିପାରୁଥିବ। ରାସାୟନିକ ସାର ହେଉଛି ଗୋଟେ ଅଜୈବିକ। ରାସାୟନିକ ସାର କଳକାରଖାନାରେ ତିଆରି ହୁଏ। ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦର ପୋଷକ ଯବକ୍ଷାରଜାନ, ନାଇଟ୍ରୋଜେନ୍, ଅକ୍ସିଜେନ୍ ପୋଷକ ପରିପୂର୍ଣ୍ଣ ହୋଇଥାଏ। ଖତ ହେଉଛି ଦେଖ, ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଖତ ଜମିର ପ୍ରସ୍ତୁତ। ଖତ ମୃତ୍ତିକାର ହ୍ୟୁମସ୍ ଯୋଗାଇଥାଏ। ଖତ ଉଦ୍ଭିଦର ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତର ଉପକାରିତା ଦେଖ, ଖତ ରାସାୟନିକ ସାରଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହି ମୃତ୍ତିକାକୁ ଛିଦ୍ର କରେ, ଫଳରେ ଗ୍ୟାସ୍ ବିନିମୟ ସହଜରେ ହୁଏ। ଛୁଆ, ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ ଏବଂ ମୃତ୍ତିକାର ଗଠନକୁ କ'ଣ କରେ? ଉନ୍ନତି କରେ। କିଏ କରେ? ଏ ଖତରେ ଥିବା ରାସାୟନିକ ପଦାର୍ଥ। ଖତ ରାସାୟନିକ ସାର ଠାରୁ ବହୁତ ଉନ୍ନତ ହୋଇଥାଏ। ଛୁଆ ଦେଖ, ଫସଲର ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଛୁଆ ଦେଖ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଛୁଆ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଓ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଫଳରେ ଜମିର ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଛୁଆ, ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନେ ପ୍ରୋତ୍ସାହିତ କରାଯାଉଛି। ପୂର୍ବ ଶ୍ରେଣୀରେ ରାଇଜୋବିୟମ ବା ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର, ଛୁଇଁ ଉଦ୍ଭିଦରେ ଚେରରେ, ଗଣ୍ଠିରେ ରହିଥାଏ। ଏହି ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ସେ କରିଥାଏ। ତାପରେ ଦେଖ ଛୁଆ, ଦେଖ ଜଳସେଚନ। ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଛୁଆ ଦେଖ, ଫୁଲ, ଫଳ, ମଞ୍ଜିର ସମୁଚିତ ବୃଦ୍ଧି ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ କେତେ ଭାଗ ରହିଅଛି? 90 ଭାଗ ଜଳ ରହିଅଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ ଏବଂ ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ତାର ଅଙ୍ଗକୁ ଯାଇଥାଏ। ଦେଖ, ଜଳ ଫସଲକୁ ଉଭୟ ହିମପାତ, ଉତ୍ତପ୍ତ ବାୟୁରୁ ପ୍ରଭାବ କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକତା ଜଳ ଯୋଗାଇ ଦେବାକୁ କ'ଣ କୁହାଯାଏ? ଜଳସେଚନ। ମନେ ହେଲା, ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଜଳ ଯୋଗାଇବାକୁ କ'ଣ କୁହାଯାଏ? ଜଳସେଚନ ବୋଲି କୁହାଯାଏ। ଫସଲ ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନର ମାତ୍ରାର ପରିବର୍ତ୍ତିତ ରୁହେ। ଖରାଦିନ ଜଳସେଚନର ମାତ୍ରା ଅଧିକ ହୁଏ। ଏହାର କାରଣ ମୃତ୍ତିକା ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇଥାଏ। ତୁମେ ଗଛରେ ନିୟମିତ ପାଣି ଦେବା ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଶୁଖି ମରିଯାଏ। ଜଳସେଚନର ଉତ୍ସ ଦେଖ, ଜଳସେଚନ କିଭଳି ଆମେ ଜଳସେଚନ କରିଥାଉ, କ'ଣ କ'ଣ ଇଏରେ? ଗୋଟେ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଠାରୁ ଆମେ ଜଳସେଚନ କରିଥାଉ। ହେଲା, ଜଳସେଚନର ଉତ୍ସ। ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ଜଳଭଣ୍ଡାର, କେନାଲ। ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ ଲୋକମାନେ ଛୁଆ ଦେଖ ନଦୀ ନଳାରେ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏ ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ତାର ପୁରାତନ ପଦ୍ଧତି ଗୁଡ଼ିକ ଦେଖ। ସେ ଦେଖ, ମଠ ପଦ୍ଧତି ବା ପୁଲି ପଦ୍ଧତି, ତେଣ୍ଡା, ଚେନ୍, ଲିଭର ପମ୍ପ, ଏଟା ହେଉଛି କ'ଣ? ପୁରାତନ ପଦ୍ଧତି, ଜଳସେଚନର ପୁରାତନ ପଦ୍ଧତି।
ଛୁଆ, ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଗ୍ୟାସ୍, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ କ'ଣ କରେ? ସାହାଯ୍ୟ କରେ। ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତି କ'ଣ? ଆଧୁନିକ ଜଳସେଚନ ପଦ୍ଧତି କମ୍ ଜଳ ବ୍ୟବହାର ହୁଏ। ତାଗୁଡ଼ିକ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି କ'ଣ? ବୁନ୍ଦା ପଦ୍ଧତି। ଦୁଇଟା ପଦ୍ଧତି ମନେ ରଖିବାର, ଲଙ୍ଗ କ୍ୱେଶ୍ଚନ ପଡ଼େ। ଆଧୁନିକ ଜଳସେଚନ ପଦ୍ଧତି ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି କ'ଣ? ବୁନ୍ଦା ପଦ୍ଧତି। ଛୁଆ ଦେଖ, ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ? ଛୁଆ ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ କେନାଲ ଖଞ୍ଜା ଯାଇଥାଏ। ଏହା ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରି ସମୟ ସମୟ ଘୂର୍ଣ୍ଣାୟମାନ କେନାଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଏଇଟା କେଉଁଠି ବ୍ୟବହାର କରାଯାଏ? ବାଲିଆ ମାଟିରେ ବ୍ୟବହାର କରାଯାଏ। କାରଣ ବାଲିଆ ମାଟିରେ ତୁମେ ଯେତେ ଜଳ ଦେବ ସେ ତଳକୁ ସିଞ୍ଚି ନେବ, ତେଣୁ ଶୋଷି ନେଇଥାଏ। ତେଣୁ କ'ଣ କରାଯାଏ? ପ୍ରତିଦିନ ଅଳ୍ପ ଅଳ୍ପ ପାଣି ଛିଞ୍ଚାଡ଼ି ହେଇକି ପକାଯାଇଥାଏ, ଯାହାଫଳରେ ଗଛର ମୂଳରେ ସେ ପାଣିଟା ଥାଏ। ବୁନ୍ଦା ପଦ୍ଧତି ଦେଖ, ଏହି ପଦ୍ଧତିରେ ଜଳ ଛୁଆ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ତେଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ବୋଲି କୁହାଯାଏ। ଛୁଆ, ଫଳ ଗଛ, ବଗିଚା ବା ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଛୁଆ ଜଳ ଆଉ ନଷ୍ଟ ହୋଇନଥାଏ। ତେଣୁ ଜଳ ଅଭାବ ଥିବାରୁ ଏହି ପଦ୍ଧତି ବେଶ ହେଉଛି ଉପାଦେୟ ହେଲା। ତାହେଲେ ବୁନ୍ଦା ଜଳସେଚନ ହେଉଛି କ'ଣ? ତୁମେ ଗଛ ଲଗେଇଛ, ଗଛ ମୂଳରେ ପାଇପ୍ ଖଞ୍ଜା ଯାଇଛି, ସେ ପାଇପ୍ରୁ ବୁନ୍ଦା ବୁନ୍ଦା ହେଇ ପାଣି କି ଗଛ ମୂଳରେ ହିଁ ପଡ଼ିବ। ଆଉ ହେଲା କ'ଣ? ଆଉ ଅଲଗା ଆଡ଼େ ପାଣି ମିଶିବାର ନାହିଁ, ତେଣୁ ଆଉ ନଷ୍ଟ ହେବାର ନାହିଁ ପାଣି। କାଲି ପଢ଼ିବା କ'ଣ? ତୃଣକ ଦମନ ପଢ଼ିବା ଆଜି ପଢ଼ିଦେବା। ଦେଖ, ତୃଣକ ଦମନ ଆଜି ପଢ଼ିଦେବା। ଦେଖ, ତୃଣକ ଦମନ। ଦେଖ ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲ ଅନେକ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏ ଉଦ୍ଭିଦକୁ ଉଦ୍ଦେଶ୍ୟରେ ରଖି ଲଗାଯାଇଥାଏ କି ନା ଆମର କିଛି ଉଦ୍ଦେଶ୍ୟ ନଥାଏ ଘାସ ପାଇଁ। ଜମିରେ ଫସଲ ସହିତ ଅନେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ କ'ଣ କୁହାଯାଏ? ତୃଣକ ଦମନ ବୋଲି କୁହାଯାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, କାରଣ ନଚେତ ଏହା ବଢ଼ି ଜଳ, ପୋଷକ ଏବଂ ସ୍ଥାନ ଆଲୋକ ପାଇଁ ଫସଲ ଉପଯୋଗିତା କରି ଫସଲ ଦୃଷ୍ଟିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ପ୍ରାଣୀ ମନୁଷ୍ୟର ନିର୍ଦ୍ଦିଷ୍ଟ ଏହା ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କାହିଁକିନା ଆମେ ଧାନ ଗଛ ଲଗାଉଛୁ, ତା ଭିତରେ ଯଦି ଘାସ ହେବ ଧାନ ହେବ କି? ଧାନ ହେବ ନାହିଁ। ତେଣୁ ତୃଣକ ବିଷୟରେ ବିଭିନ୍ନ ଉପାୟରେ ତୁମେ ତୃଣକ ଦମନ ପଢ଼ିଛ। ମଞ୍ଜି ବୁଣିବା ପୂର୍ବରୁ ଏହା ହଳ ଦ୍ୱାରା ଉପୁଡ଼ି ଯାଆନ୍ତି, ଶୁଖି ମାଟିରେ ମିଶି ଯାଆନ୍ତି। ଫୁଲ ଫଳ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରାଯାଏ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ଡ୍ରିଲ୍ ମେସିନ୍ ସାହାଯ୍ୟରେ ଉପାଡ଼ି ରାସାୟନିକ ପଦାର୍ଥ ଦ୍ୱାରା ତୃଣକ ମାରି ଏହା ଦମନ କରାଯାଏ। ଉଦାହରଣ ସ୍ୱରୂପ 2,4-D ତୃଣକ ମାରି ଜଳରେ ଦ୍ରବୀଭୂତ କରାଯାଏ। ଛିଞ୍ଚନ ସାହାଯ୍ୟରେ ଛିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଫୁଲ ଫଳ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକ ଶରୀରର ଏକ ଉପରେ ପଡ଼ିଲା କ୍ଷତି କରିପାରେ, ତେଣୁ ଯତ୍ନର ସହିତ ଏ ବ୍ୟବହାର କରିବା ଦରକାର। ଛିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟିକୁ ଭଲରେ ଘୋଡ଼ାଇ ଦେବା ନିରାପଦ। ଅମଳ ଦେଖ, ପାକଲା ଫସଲକୁ କାଟି ଖଳାକୁ ଆଣିବାକୁ କ'ଣ କୁହାଯାଏ? ଅମଳ ହେଲା। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ସାହାଯ୍ୟରେ ବା ଫସଲ କଟା ଯନ୍ତ୍ର ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଏହି ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଧୂସ ଅଲଗା କରାଯାଏ। ତେଣୁ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଧାନ କାଟିବା ଉଡ଼ାଇବା ସହଜ ହେଇଗଲାନି। ଫସଲ କଟା ସାରିବା ପରେ ଛୁଆ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ। ଏହା ନିକଟରେ ଥିବା ଫସଲକୁ ନିଆଁ ମଧ୍ୟ ଲାଗିଯାଇପାରେ। ତେଣୁ ଅମଳ ହୋଇଯାଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରାଯାଏ। ତାକୁ କ'ଣ କୁହାଯାଏ? ୱିନୋଇଂ ବୋଲି କୁହାଯାଏ। ଅମଳ ଉତ୍ସବ ଦେଖ, 3ରୁ 4 ମାସ କଠିନ ପରିଶ୍ରମ କରିବା ପରେ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଆନ୍ତି। ଗତ ଋତୁର କଠିନ ପରିଶ୍ରମର ଫଳ ଅମଳ ପରେ ବିଶ୍ରାମ ନେବା ଆଉ ମଉଜ କରିବାର କୃଷକମାନେ ବିତାଇଥାନ୍ତି। ଅମଳ ସାରା ଭାରତର ଅନେକ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ନବାନ୍ନ ଭକ୍ଷଣ, ବିହୁ ଆଦି ପର୍ବ ପାଳିତ ହୁଏ। 6, ସଂରକ୍ଷଣ ଦେଖ, ଫସଲ ତ କାଟି ଆଣିଲେ ସଂରକ୍ଷଣ କିପରି କରିବ? 6, ଅମଳ ପରେ ଖାଦ୍ୟକୁ ସାଇତି ରଖିବାକୁ ତାକୁ କ'ଣ କୁହାଯାଏ? ସଂରକ୍ଷଣ ବୋଲି କୁହାଯାଏ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଠାରୁ ଦୂରରେ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ନ ଶୁଖାଇ ରଖିଲେ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁଶ ଓ ଅଙ୍କୁରଣ କ୍ଷମତା ହରାଇଥାଏ, ମାନେ ଗଛଟି ଆଉ ଗଜା ହୁଏ ନାହିଁ ସେ ଫଳରୁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଏହାକୁ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖା ବା ଦସ୍ତା ପାତ୍ରରେ ସାଇଜି ରଖିଥାନ୍ତି।
ଅଧିକ ପରିମାଣ ଶସ୍ୟ କୀଟ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର, ସିଲ୍ ବା ସିଲ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଇଥାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଖାଦ୍ୟଶସ୍ୟ ସାଇତି ରଖାଯାଏ। ତେଣୁ ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ପାଇଁ ଅଣୁଜୀବ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ଏବେ ମଧ୍ୟ ବ୍ୟବହାର କରାଯାଉଛି। ପ୍ରାଣୀମାନଙ୍କଠାରୁ ମିଳୁଥିବା ଖାଦ୍ୟ ଦେଖ ତ ଲେଖିବ। ଦେଖ, କ୍ଷୀର କେଉଁଠି ମିଳେ? ଗାଈ, ମଇଁଷି, ମାଂସ, ମେଣ୍ଢା, ଛେଳି ଇତ୍ୟାଦି। ମାଂସ କେଉଁଠି ମିଳେ ଲେଖିପାରିବ। ତୁମେ ଟେବୁଲ ପୂରଣ କରି ସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ତୁମେ ଜାଣିଛ ଯେ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଫସଲ ଉପାଦାନ କେତେ ଗୁଡ଼ିଏ ସୋପାନ ରହିଅଛି। ପ୍ରଥମ ହେଉଛି ବିହନ ବୟନ, ବୁଣା, ଜଳସେଚନ, ଏଗା ସବୁ ଇତ୍ୟାଦି। ଦେଖ, ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ସ୍ଥାନ ରହିବା ଯୋଗାଇ ଯତ୍ନ ସହକରଣରେ ଛୁଆ ଦେଖ ରଖିବାକୁ କ'ଣ କୁହାଯାଏ? ପଶୁକରଣ ବୋଲି କୁହାଯାଏ। ତାପରେ ଦେଖ, ସ୍ୱାସ୍ଥ୍ୟ ପାଇଁ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ମାଛର କଡ୍ ଲିଭର ତେଲ ପାଉ, ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ଆଜି ଆମର କ'ଣ ହେଲା? ବହି ସରିଗଲା, ମାନେ ବହି ମାନେ ପ୍ରଥମ ବିଷୟ ସରିଗଲା। ଯାହାର କିଛି ଡାଉଟ୍ ଅଛି ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ନିହାତି ସେୟାର କରିବ ଏବଂ ବେଲ୍ ଆଇକନ୍କୁ ଦେଖ ଅଲ୍ ନୋଟିଫିକେସନ୍ରେ ଦବାଇ ଦେବ, ଯାହାଫଳରେ ସବୁ ଭିଡ଼ିଓ ତୁମେ ପାଇପାରିବ।